ଥମୁନି ମଣିପୁର ହିଂସା। ମେ 3 ତାରିଖରୁ ବର୍ତ୍ତମାନ ସୁଦ୍ଧା 80ରୁ ଅଧିକ ଲୋକ ହିଂସାରେ ପ୍ରାଣ ହରାଇ ସାରିଲେଣି। ଏହାସହ ହଜାର ହଜାର ଲୋକ ଆହତ ହୋଇଥିବା ବେଳେ ରାସ୍ତା ଅବରୋଧ, ସମ୍ପତ୍ତି ନଷ୍ଟ ହେବା ସହ ରାଜ୍ୟରେ ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଅଲିମ୍ପିଆନ ମୀରାବାଇ ଚାନୁଙ୍କ ସମେତ 11 ଅନ୍ତରାଷ୍ଟ୍ରୀୟ ଖେଳାଳିଙ୍କ ଚିଠି ପରେ ତିନିଦିନିଆ ମଣିପୁର ଗସ୍ତରେ ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ତୁରନ୍ତ ହିଂସା ରୋକିବାକୁ ରାଷ୍ଟ୍ରପତିଙ୍କୁ ଦାବି ଜଣାଇଛି କଂଗ୍ରେସ। ଡେରିରେ ହେଉ ପଛେ କେନ୍ଦ୍ର ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି। 80ରୁ ଅଧିକ ଲୋକଙ୍କ ଜୀବନହାନି ଏବଂ 20,000ରୁ ଅଧିକ ଲୋକ ଭିଟାମାଟି ଛାଡ଼ିବା ପରେ କେନ୍ଦ୍ରରେ ବିଜେପି ସରକାର ପରିସ୍ଥିତି ସମ୍ପର୍କରେ ବୁଝିଛନ୍ତି। ସମସ୍ୟାର ସମାଧାନ ନିମନ୍ତେ ତିନିଦିନିଆ ମଣିପୁର ଗସ୍ତରେ ଯାଇ ସର୍ବଦଳୀୟ ବୈଠକ କରି ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଉ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା ମଧ୍ୟ କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ମଣିପୁର ହିଂସାକୁ ଦୀର୍ଘ 58 ଦିନ ବିତିଲାଣି, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଥିଲେ କେଉଁଠି? 10 ଲକ୍ଷ ଟଙ୍କାର ସହାୟତା ଜଣେ ବ୍ୟକ୍ତିର ଜୀବନର ମୂଲ୍ୟ କି? ମେଇତି ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ଦେବା ନିଷ୍ପତ୍ତି ପ୍ରତିବାଦରେ ମେ 3ରେ କୁକି ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଶୋଭାଯାତ୍ରା ବାହାର କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ବଡ଼ ହିଂସାର ରୂପ ନେଇଥିଲା। ଡବଲ ଇଞ୍ଜିନ୍ ସରକାରର ଦ୍ୱାହି ଦେଉଥିବା କେନ୍ଦ୍ରର ବିଜେପି ସରକାର ତାଙ୍କର ସେକେଣ୍ଡ ଇଞ୍ଜିନ୍ ଅର୍ଥାତ୍ ମଣିପୁରକୁ ହିଂସାର ନିଆଁ ଭିତରକୁ ଠେଲିଦେଲେ କିପରି? ସେହିପରି ମଣିପୁରରେ ହିଂସାର ନିଆଁ ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରଚାରରେ ବ୍ୟସ୍ତ ରହିଥିଲେ। ଆଉ କର୍ଣ୍ଣାଟକରେ ପରାଜୟର ମୁହଁ ଦେଖିବା ପରେ ଏବେ ମଣିପୁର କଥା ବିଜେପିର ମନେ ପଡ଼ିଲା ବୋଲି ବିରୋଧୀ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।